ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତ ବିଶେଷ କରି ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ଏଇ ଚ୍ୟାନେଲରୁ କିଛି ଇନଫର୍ମେସନ୍ ପାଇପାରିଛନ୍ତି, ବିଗତ ଦିନରେ ହେଲ୍ପ ପାଇପାରିଛନ୍ତି ଆଣ୍ଡ ଗ୍ରାଟିଚ୍ୟୁଡ଼ ଅଛନ୍ତି। ଯେଉଁମାନେ ଈର୍ଷାନ୍ୱିତ ହେଇଛନ୍ତି, ସେମାନେ ଦେଖନ୍ତୁନି, ଠିକ୍ ଅଛି? କାହିଁକିନା ଆଉ ତ କିଛି ୱେ ନାହିଁ, କେବଳ ଈର୍ଷାନ୍ୱିତ ହେବା କଥା। କାହିଁକିନା ମୁଁ ଏ କଥା କହିବାର କାରଣ ଏଇଆ, ଜେଟି ଗୋଟେ ସିଙ୍ଗିଲ୍ ଏକ୍ଜାମ୍ ନୁହେଁ। ଆମେ ଗୋଟେ ଚ୍ୟାନେଲ୍ କରିଛୁ ଆଜିକି 5 ବର୍ଷ ଉର୍ଦ୍ଧ୍ୱ, 6 ବର୍ଷ ହେଇଯିବ। କେବଳ ଜେଟି ମ୍ୟାଟରରେ ଆଲୋଚନା, ଇନଫର୍ମେସନ୍ ସଂଗ୍ରହ, ପିଲାମାନଙ୍କ ପାଖରେ ପହଞ୍ଚେଇବା, ସଚେତନ କରାଇବା, ଏହା ଆମର କାମ ନୁହେଁ। କୌଣସି ସଂଘ ସହ ଆସୋସିଏଟେଡ଼ ହେବା, ଏହା ମଧ୍ୟ କାମ ନୁହେଁ। କିନ୍ତୁ ଯେତେବେଳେ ପିଲା ବାୟସ ହେଉଥିଲେ, ପିଲାଙ୍କ ଭିତରେ ମିସକନସେପସନ୍ ଆସୁଥିଲା, ସେତେବେଳେ ବାଧ୍ୟ ହେଇ ଗୋଟେ ଜାଗାରେ ଆସୋସିଏଟ୍ ହେଇକି ଗୋଟେ ଦିଗରେ କାମ କରାଗଲା ଜେଟି ରିକ୍ରୁଟମେଣ୍ଟ ଆଣିବା ପାଇଁ। ଆସିଲା ମଧ୍ୟ, ଏକ୍ଜାମ୍ ବି ସରିଲା। କିନ୍ତୁ ଗୋଟେ ଜିନିଷ, ବର୍ତ୍ତମାନ ରେଜଲ୍ଟକୁ ନେଇ ଆପଣମାନେ ୱରି ଅଛନ୍ତି ଯେତିକି, ଆରମ୍ଭରୁ ମୁଁ କହିଥିଲି ଯେ ଡିସେମ୍ବର 12-13 ସୁଦ୍ଧା ରେଜଲ୍ଟ ଆସିବ। କିନ୍ତୁ ଡିସେମ୍ବର 11ରେ ଅର୍ଡ଼ର ଆସିଲା ହାଇକୋର୍ଟର, ଯେଉଁଥିପାଇଁ କି ମାସେ ଡିଲେ ହେଲା ରେଜଲ୍ଟ। ଏବଂ ତାପରେ ଖବରକାଗଜରେ ବାହାରିଲା ଜାନୁଆରୀ ପ୍ରଥମ ସପ୍ତାହ ରେଜଲ୍ଟ ଆସିବ। ଯେଉଁଦିନ ମିଟିଂ ହେଇଥିଲା, ମନେ ପକାନ୍ତୁ, 27 ତାରିଖ ଦିନ, ମୁଁ ସେଇଦିନ କହିଥିଲି ଯେ 2 ତାରିଖ ଦିନ ସ୍ପେଶାଲ ମିଟିଂ ଅଛି ଜୁନିୟର ଟିଚରର। ସେୟା ବି ହେଲା ନା ନାହିଁ? 27 ତାରିଖ ଦିନ ଭିଡ଼ିଓରେ କ୍ଲିୟର ଦେଖନ୍ତୁ, ମୁଁ କହିଥିଲି ଯେ ଆପଣଙ୍କର ଫାଷ୍ଟ ୱିକ୍ ସୁଦ୍ଧା ଡିଓମାନଙ୍କୁ ଦେଇ ଦିଆଯିବ ରିପୋର୍ଟ। ତାଙ୍କର ମିଟିଂ ହେଇଛି, ରିପୋର୍ଟ ଦିଆହେଇଛି ତାଙ୍କୁ। ସେକେଣ୍ଡ ସପ୍ତାହରେ ରେଜଲ୍ଟ ଆଣ୍ଡ ଥାର୍ଡ ସପ୍ତାହରେ ଭେରିଫିକେସନ୍ କମ୍ପ୍ଲିଟ୍। ଦେଖନ୍ତୁ ଆଗକୁ କ'ଣ ହେଉଛି। ମୁଁ କେବଳ ସେତିକି କହିନି, ମୁଁ ଆପଣଙ୍କୁ ଭିଜୁଆଲ ବି ଦେଖେଇବି। 27 ତାରିଖ, 31 ତାରିଖ, 27 ତାରିଖ ଆପଣ ଖବରକାଗଜରେ ବି ଆସିଲା 31 ତାରିଖ ଦିନ ଯେ ନାହିଁ, 31, 30 ତାରିଖ ଦିନ ଆସିଲା, ଜାନୁଆରୀ ଫାଷ୍ଟ ୱିକ୍ରେ ଆପଣଙ୍କ ରେଜଲ୍ଟ ଆସିବ। ଆସିଲା ପରେ ବି ସମସ୍ତେ କହିଲେ ତ, କେହି ତ କହିଲେ ନାହିଁ ସେ ଫାଷ୍ଟ ୱିକ୍ରେ ଆସିବନି ବୋଲି। କେହି କହିଥିଲେ କି? ମୁଁ କାହିଁ ଦୃଢ଼ ସହିତ କହିଥିଲି? ବହୁତ ଜଣ କହିଥିଲେ ଡିସେମ୍ବରରେ ଆସିବ, 25 ଏକ୍ସ ମାସରେ ଆସିବ। ମୁଁ ତ କହିନଥିଲି। ଯେତେବେଳେ ହାଇକୋର୍ଟ ଅର୍ଡର ଆସିଲା, ସେତେବେଳେ ମୁଁ ଜାଣିଲି ନା ଏ ଜିନିଷ ଜାନୁଆରୀରେ ଆସିବ। ସେତେବେଳେ ମୁଁ ଆପଣଙ୍କୁ କହିଛି ଯେ ନାଇଁ, ଏବେ ଆସିଲେ ଜାନୁଆରୀ ଆସିବ। ଏବେ କିଛି ଜଣ ମାନେ ସାଙ୍ଗ ହେଇ ରହିବେ, ପଛରେ ଛୁରା ଭୁସି ଯୋଉ କାର୍ଯ୍ୟକ୍ରମ କରନ୍ତି, କିଛି ଜଣ ସେମିତି କରୁଛନ୍ତି, ଯୋଉଥିପାଇଁ କି ମୁଁ ଖବର ପାଇଲି। ମୋ ରେକର୍ଡିଂ ବି ଅଛି, ସମୟ ଆସିଲେ ଏଇଟା ପବ୍ଲିକ କରିବି ଆଣ୍ଡ ଚାଟ୍ ବି ଅଛି, ଓକେ, ସ୍କ୍ରିନସଟ୍ ଯାହା ବି ହଉ। ତ କଥା ହେଉଛି ଏଇଆ ଯେ ଅନନ୍ତ କିଛି ଜାଣେନି ଆଣ୍ଡ ଯଦି ଜାଣିଛି କହିପାରୁନି କାହିଁକି ରେଜଲ୍ଟ କେବେ ଆସିବ। ଆରେ ଭାଇ, ତୁ ଦେଖୁଛ ନା ନାହିଁ? ମୋ ସହିତ ଏତେ ମିଶୁଛ, ଫୋନରେ କଥା ହଉଛ, ମୁଁ ତ ପର୍ସନାଲ ନମ୍ବର ବି ଭିଉଅର୍ସ ମାନଙ୍କୁ ଦିଏନି, ତମମାନଙ୍କୁ ଦେଇଛି। କଥା ହଉଛ ତୁମେ ମାନେ ପଛରେ କାହିଁକି କହୁଛ? ପଛରେ କହିବାର ଉଦ୍ଦେଶ୍ୟ କ'ଣ? ମୁଁ ତ କ୍ଲିୟର କଟ୍ କହିଛି ଆପଣଙ୍କର, ମାନେ 27 ତାରିଖ, 31 ତାରିଖ। ମୁଁ ଭିଜୁଆଲ ବି ଦେଖୁଛି, ଆପଣ ଦେଖେଇ ଦିଅନ୍ତୁ ଥରେ ସାଇଡ୍ରେ।
ଆପଣଙ୍କର ଯୋଉ ସ୍କୋର ଜାନୁଆରୀ, ଏଇ ସବୁ ଆପଣଙ୍କ ଆଲୋଚନା ପରେ ଆମେ ଆଶାବାଦୀ ଯେ ଜାନୁଆରୀ ଫାର୍ଷ୍ଟ ୱିକ୍ ର ଲାଷ୍ଟ ଆଡ଼କୁ ବା ସେକେଣ୍ଡ ୱିକ୍ ସୁଦ୍ଧା ଆପଣଙ୍କର ପାଇଯିବେ ଆଣ୍ଡ ଆପଣଙ୍କୁ ଭେରିଫିକେସନ ଦେଖିବାକୁ ମିଳିବ ପାଖାପାଖି ଥାର୍ଡ ୱିକ୍ରେ।
ଦେଖନ୍ତୁ, ତାପରେ କଥା ହେବା।
କୋର୍ଟ କେସ୍ ପଶିଲା, କୋର୍ଟ କେସ୍ ଲାଗି 4 ସପ୍ତାହ ସମୟ ଦିଆଗଲା ଆଣ୍ଡ ବର୍ତ୍ତମାନ ସେଡ୍ୟୁଲ ଅନୁସାରେ ଆପଣ ସେକେଣ୍ଡ ଥାର୍ଡ ୱିକ୍ରେ ରେଜଲ୍ଟ ପେପର ବାହାରିଛି, ମୁଁ ଜାଣିଛି ଫାର୍ଷ୍ଟ ୱିକ୍, ଫିର୍ ବି ମୁଁ ଆପଣଙ୍କୁ ସେକେଣ୍ଡ ଥାର୍ଡ ୱିକ୍ ସୁଦ୍ଧା ସହିତ ଯିବି। ରେଜଲ୍ଟ ଆପଣ ଦେଖିବା ପାଇଁ ଭେରିଫିକେସନ ଆପଣଙ୍କର ହବ ଆଣ୍ଡ ଜାନୁଆରୀ ଲାଷ୍ଟ ସୁଦ୍ଧା ପ୍ରୋସେସ କମ୍ପ୍ଲିଟ୍, ଫେବୃଆରୀରେ ଆପଣ ଜଏନିଂ।
ଆପଣ ଦେଖିଦେଲେ ଦିଟା, ଗୋଟେ 27 ତାରିଖ, ଗୋଟେ 31 ତାରିଖ। ଦିଟାରେ ମୁଁ କହିଛି ନା ନାହିଁ ଯେ ସେକେଣ୍ଡ ୱିକ୍, ଫାର୍ଷ୍ଟ ୱିକ୍ ନୁହେଁ, ସେକେଣ୍ଡ ୱିକ୍ ରେଜଲ୍ଟ। ମାନେ ଯୋଉ ଜିନିଷଟା ମୁଁ ଇନଫର୍ମେସନ୍ ପାଏ, ମୁଁ ଦେଖେଇ ହୁଏ ନା। ମାନେ ସରପଞ୍ଚ ଚିହ୍ନା ପରିଚୟ ଥିବ, ଏମଏଲଏ ପାଖରେ ବସି ମୁଁ କାରବାର ହଉଛି ବୋଲି ମୁଁ ଏଇଟା କହି ହୁଏ ନା। କିନ୍ତୁ ଗୋଟେ ଜିନିଷ ଦେଖିବାର ଆବଶ୍ୟକତା ନାହିଁ, କାମରେ କରି ଦେଖିବାର ଆବଶ୍ୟକତା। ଆଉ ଗୋଟେ କଥା କହିଲି ନା, କେବଳ କନିଷ୍ଠ ଶିକ୍ଷକ ମ୍ୟାଟରରେ ଆମେ ଲୋକଙ୍କୁ ସଚେତନ କରିବାର ପ୍ରୟାସ ଆଉ କାମ କରିବାର ପ୍ରୟାସ ଆମେ ଆରମ୍ଭ କରିନୁ। ବିଭିନ୍ନ ସେକ୍ଟର ଅଛି, ବିଭିନ୍ନ ଦିଗରେ ଆମେ କାମ କରୁଛୁ, ଶିକ୍ଷକମାନଙ୍କ ପାଇଁ, ଶିକ୍ଷକ ଆଶାୟୀମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ। ତ ଏଇଟା ଗୋଟେ ନିଶା। କାହିଁକି ନା ମୁଁ କହୁଛି, ମୋ ମାନେ ନୂଆ ବର୍ଷ ଗଲା, ମୁଁ ଘରକୁ ଯାଇଥିଲି 31 ତାରିଖ ଦିନ। 1 ତାରିଖ ଦିନ ଇଭିନିଂ ରିଟର୍ନ କଲି। 2 ତାରିଖ ଦିନ ବଡ଼ ମା ଏକ୍ସପାୟାର କରିଗଲେ। ତ ଏକ୍ସପାୟାର କଲେ, ମୁଁ ସେଦିନ ପୁରା ଆବସେଣ୍ଟ ରହିଲି। ତାପରେ ସେଇଦିନ ତଥାପି ଆପଣଙ୍କର ଦୁଇଟା ଭିଡ଼ିଓ କରିଛି ଆଣ୍ଡ ଆପଣଙ୍କୁ ଅପଡେଟ୍ କରିଛି। ମୁଁ ନିଜ ମ୍ୟାରେଜ ଯେଉଁଦିନ, ସେଦିନ ଭିଡ଼ିଓ କରି ଅପଡେଟ୍ କରିଛି। କ'ଣ ଦରକାର ଆଜ୍ଞା ସବୁ? ଏତେ ଡେଡିକେଟେଡ୍ କିଏ ହବ?
ଫିର୍ ବି ଗୋଟେ ଜିନିଷ କହିବି, ବହୁତ ସପୋର୍ଟର ଅଛନ୍ତି, ବହୁତ ଭଲ ପାଇବା ପାଇଁ ଲୋକ ଅଛନ୍ତି ଆଣ୍ଡ ସତ୍ ଦିଗରେ କାମ କରୁଛି। ଯେତେବେଳେ କନିଷ୍ଠ ଶିକ୍ଷକ 2016 ମସିହାରେ ମୁଁ ନିଜେ ସଫରର ଥିଲି, ମୁଁ ନିଜେ କେସ୍ କରିଥିଲି ମାନେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ବିରୁଦ୍ଧରେ ଷ୍ଟେଟ୍ ସିଲେକ୍ସନ୍ ପାଇଁ। ସେଇଟା ବି ଆପଣଙ୍କୁ ଦେଖେଇଛି, ଟ୍ୱିଟ୍ ବି କରିଛି। କିନ୍ତୁ ପରିବର୍ତ୍ତନ ସମୟ ଆସିଲା, ଯେତେବେଳେ ପରିବର୍ତ୍ତନ ପାଇଁ ଆମେ ଚେଷ୍ଟା କଲୁ, ଆପଣମାନେ ସମସ୍ତେ ସାଥ ଦେଲେନି। ଯଦି ପରିବର୍ତ୍ତନ ହେଇପାରିଲାନି, ରିଟର୍ନ କ୍ଲାରିଫିକେସନ୍ ମିଳିପାରିଲାନି, ସେ ମ୍ୟାଟରଟାକୁ ଗୋଟେ ସାଇଡ଼ରେ ଛାଡ଼ି ଦିଅନ୍ତୁ। କିନ୍ତୁ ଜେଟି ରେଜଲ୍ଟ ଆସୁଛି, ଆସିବ, ଆପଣ ଭେରିଫିକେସନ୍ କରିବେ, ନର୍ମାଲାଇଜ ସ୍କୋର ଆସିବ। ସେଟା ଆପଣ ମାନେ ଅଲ୍ ଡକୁମେଣ୍ଟ ଭେରିଫିକେସନ୍, ସବୁ ପିଲା ଡକୁମେଣ୍ଟ ଭେରିଫିକେସନରେ ଆପଣ ଜାଣିପାରିବେନି ଆପଣଙ୍କ ସିଲେକ୍ସନ୍ ହେଲା କି ନାହିଁ। ଯେଉଁମାନେ କଟିଯିବା କଥା କଟିଯିବେ, ସେମାନଙ୍କର କୌଣସି ଡକୁମେଣ୍ଟ ନଥିବ ବା କୌଣସି କାରଣରୁ ରିଜେକ୍ଟ ହେବେ, କ୍ୱାଲିଫିକେସନ୍, ଏଲିଜିବିଲିଟି, ଏସବୁ ବହୁତ ଜିନିଷ ଅଛି। ତାପରେ ଆପଣ ଡିଷ୍ଟ୍ରିକ୍ଟ ଆଲଟମେଣ୍ଟ କରାଯିବ, ସେତେବେଳେ ଆପଣ ଜାଣିବେ ସିଲେକ୍ସନ୍ କେମିତି ହେଲା। ଆଟଲିଷ୍ଟ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ହଁ, କେତେକ ଗ୍ରୁପରେ ମୁଁ ଦେଖୁଥିଲି, ଅନନ୍ତକୁ ମୁଁ ମାରିବି। ଆସନ୍ତୁ ଆଜ୍ଞା, ମୁଁ ଚାହିଁଲେ ଆପଣଙ୍କର ସ୍କ୍ରିନସଟ୍ ବି ଅଛି, ଆପଣଙ୍କ ଫଟୋ ବି ମୁଁ ରଖିଛି। ତ ମୁଁ କେସ୍ ବି ଦେଇପାରିବି, ଏଫଆଇଆର୍ ବି ଦେଇପାରିବି, ଏଇଟା ବଡ଼ କଥା ନୁହେଁ। କିନ୍ତୁ ଭଲ ଲାଗୁନି ସେ ମ୍ୟାଟରଟା, ଛାଡ଼ନ୍ତୁ। କ'ଣ କହିବା ନା, ଗୋଟେ ଜିନିଷ ପାଇଁ ଏଥିପାଇଁ ମୁଁ ଭିଡ଼ିଓ କରିବାକୁ ବାଧ୍ୟ ହେଲି ଯେ ଯେଉଁମାନେ ଭଲ ଲାଗୁନି ନା, ଯେଉଁମାନେ ବାଇସ୍ ହେଇଯାଉଛନ୍ତି ମୋ ପାଖରେ, ଯେଉଁମାନେ କିଛି ଇନଫର୍ମେସନ୍ ପାଇପାରୁନାହାନ୍ତି, ପ୍ଲିଜ୍ କ୍ୱିଟ୍ କରିଯାଆନ୍ତୁ, ଦେଖନ୍ତୁନି ଚ୍ୟାନେଲ୍, ବିଲକୁଲ ଦେଖନ୍ତୁନି। ଠିକ୍ ଅଛି। ତ ମୋ ଯେତିକି ଛୋଟ ପରିବାର, ଛୋଟ ଫ୍ୟାମିଲି, ଯେଉଁମାନେ ମାନେ କିଛି ଇନଫର୍ମେସନ୍ ପାଇପାରୁଛନ୍ତି, ତ ସେମାନଙ୍କୁ ନେଇକି ମୁଁ ଆଗକୁ ବଢ଼ିବି। ଠିକ୍ ଅଛି। ଆଉ ଗୋଟେ କଥା, ଯେଉଁମାନେ ଆଗାମୀ ଫରେଷ୍ଟ ଗାର୍ଡ଼, ଫରେଷ୍ଟର କିମ୍ବା ଆର୍ I Amin exam ଦେବାକୁ ଯାଉଛନ୍ତି, ମୁଁ କହୁନି, ବାଧ୍ୟ କରୁନି ଆପଣଙ୍କୁ। ବଜାରରେ ବୁକ୍ କିଣିବେ 10-15% ଡିସକାଉଣ୍ଟରେ, ବଟ୍ ଆମ ପାଖରୁ କିଣିଲେ 30% ସେମ୍ ବୁକ୍ ପାଉଛନ୍ତି। ଆପଣଙ୍କର OAVS ହଉ, ଜେଟି ହଉ, ଓଟେଟ୍ ହଉ, OSS ହଉ, ଯେକୌଣସି ବୁକ୍, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଯାଇ ଦେଖିପାରିବେ। ଆଉ କ'ଣ କହିବି, ଏତିକି। କିନ୍ତୁ ହଁ, ଗୋଟେ କଥା ସମସ୍ତେ କୁହନ୍ତି ଯେ ମଣିଷ ଗଛ ଲଗେଇବନି, ମଣିଷ ଗଛ ଲଗେଇଲେ ସେ ଈର୍ଷାନ୍ୱିତ ହେଇଯାଆନ୍ତି, ସମସ୍ତେ କହନ୍ତି। ତ ଏଇଟା ମୁଁ ସବୁବେଳେ ଫିଲ୍ କରେ। ହାଇସ୍କୁଲ ଯେତେବେଳେ ନିଯୁକ୍ତି ଆସୁନଥିଲା, ସେ ସମୟରେ ପ୍ରୟାସ ଆରମ୍ଭ କରିଥିଲୁ। ସେ ସମୟରେ ଆପଣଙ୍କର ଯେଉଁ ପ୍ରୟାସ ଆରମ୍ଭ ହୋଇଥିଲା, ସେ ସମୟରେ ସଫଳତା ମିଳିଲା। ତାପରେ ଯେଉଁମାନେ ସେତେବେଳେ ରେଗୁଲାର ଫୋନ୍ କରୁଥିଲେ, ଏଇ ଭାଇ, ଏଇ ଅସୁବିଧା ହେଲା, ସେଇ ଅସୁବିଧା ହେଲା, ଏବେ ସେମାନେ ସେମାନଙ୍କ କାମରେ, ମୁଁ ମୋ କାମରେ, ସେମାନେ ଆଉ କଣ୍ଟାକ୍ଟରେ ନାହାନ୍ତି। ତ ସମସ୍ତେ ନିଜ ଚାକିରି ପାଇଗଲା ପରେ, ସ୍ୱାର୍ଥ ପାଇଗଲା ପରେ ଆଉ କେହି ମନେ ରଖନ୍ତିନି। ଆପଣମାନେ ବି ଭୁଲିଯିବେ, ମୁଁ ଜାଣିଛି। କିନ୍ତୁ ହଁ, ଯେପର୍ଯ୍ୟନ୍ତ ଆପଣ ସଫଳତା ପାଇନାହାନ୍ତି, ସେପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ ଅଛି। ଠିକ୍ ଅଛି, ଆପଣ ମୋ ସାଥୀ ହେଇ ଅଛନ୍ତି। ହଁ, ଗୋଟେ ଭୁଲ କ'ଣ କରିଦେଲି, 2 ଦିନ ତଳେ ହିରେନ ବେରିଆ ନାଁ କହିଦେଲି। କାହିଁକି ବହୁତ ଚର୍ଚ୍ଚା ବର୍ତ୍ତମାନ, କାହିଁକି ସେ ହିରେନ ବେରିଆ ପ୍ରମୋସନ କରୁଛି, କାହିଁକି, କ'ଣ ହେଲା ସେଠୁ? କିଏ ଆପଣଙ୍କର ସମସ୍ତେ ଯାଇଥିଲେ, ମୁଁ ଯାଇଥିଲି, ବିପାଶା ଯାଇଥିଲେ, ମୁଁ କହିଦଉଛି ନା, ଜୀବନ ଭାଇ ଯାଇଥିଲେ, ସ୍ମୃତି ଯାଇଥିଲେ, ସମୀର ଯାଇଥିଲେ ଆଣ୍ଡ ଅଶ୍ୱିନୀ ଯାଇଛି, ବାଦଲ ଯାଇଛି ଆଣ୍ଡ ଚିତ୍ତ ଯାଇଛି, ଦେନ୍ ଆପଣଙ୍କର ଅସୀମା ଯାଇଛି। ଯେତିକି ନାଁ ମନେ ପଡୁଛି, ପୁଣି ଯଦି ମିସ୍ କରିଯିବି କହିବେ ଏ ମିସ୍ କରିଗଲା। ଠିକ୍ ଅଛି। ଏମାନେ ସମସ୍ତେ ରିପିଟେଡଲି ଆମେ ସେକ୍ରେଟାରିଏଟ୍, ମୁଁ ନିଜେ ଯାଇ ଦୁଇ ତିନି ତିନି ଚାରି ଥର ଯାଇଛି ସେକ୍ରେଟାରିଏଟ୍, ତ ଜେଟି ରିକ୍ରୁଟମେଣ୍ଟ ପାର୍ଟିକୁଲାରଲି। କିନ୍ତୁ ହିରେନ ବେରିଆ ନାଁ ମୁଁ କ'ଣ ସମସ୍ତ ନାଁ ଗୋଟେ ଗୋଟେ କହିଥାନ୍ତି? ଏବେ ତ କହିଥିଲି। ହିରେନ ବେରିଆ ନାଁ କାହିଁ କହିଲି ଯେ ଚିଠି ପଠେଇବା ଯୋଉ ପ୍ରୟାସଟା ଅଲ୍ ପାଇଁ ହିରେନ ବେରିଆ ପାଖରୁ ଷ୍ଟାର୍ଟ ହେଇଥିଲା। ଆଉ ପିଲାମାନେ କହୁଥିଲେ ଯେ ତାର କାଳେ ମାର୍କ କମ୍ ଅଛି, ସେ ସିଲେକ୍ସନ ପାଇବନି, ସେଥିପାଇଁ ସେଇଟା କରୁଛି। ମୁଁ ସେଥିପାଇଁ କହିଲି, ସେ ବରଗଡ଼ରେ ରହି ଯଦି 172 70 ରଖିପାରୁଛି, ତାର ଚିନ୍ତା ନାହିଁ ମୋର ଷ୍ଟେଟ୍ ସିଲେକ୍ସନ, ଡିଷ୍ଟ୍ରିକ୍ଟ ସିଲେକ୍ସନ ଯୋଉଠି ମୁଁ ପାଇବି। ଆପଣମାନେ ପାଠ ପଢିଲେନି କାହିଁକି? 6 ମାସ ପୂର୍ବରୁ ବାଡ଼େଇ ହେଉଛୁ ଆମେ, ରିକ୍ରୁଟମେଣ୍ଟ ଆସିବ, ରିକ୍ରୁଟମେଣ୍ଟ ଆସିବ, ପାଠ ପଢ଼ନ୍ତୁ, ପାଠ ପଢ଼ନ୍ତୁ। କାହିଁକି ପାଠ ପଢ଼ିଲେନି? କାହିଁକି ରଖିଲେ ଆପଣ 110, 12, 15, 20? ଉତ୍ତର ଆପଣ ଦେଇପାରିବେନି। ଠିକ୍ ଅଛି, ଛାଡ଼ନ୍ତୁ, କଥା ଅଧିକ ଆଗକୁ ବଢ଼ିବା ବି ଠିକ୍ ନୁହେଁ। ତ ରେଜଲ୍ଟ ବି ଆସିବ, ଆପଣ ଜଏନ୍ ବି ହେଇଯିବେ। ଯେଉଁମାନେ ଜଏନ୍ ନ ହେଇପାରିବେ ବା ରିକ୍ରୁଟମେଣ୍ଟରେ ଫେଲିଓର ହେବେ ବା କିଛି ବି ହେବ ଆପଣଙ୍କ ସହିତ, ସେମାନେ ଭାଙ୍ଗି ପଡ଼ିବା ଏବଂ ଈର୍ଷାନ୍ୱିତ ହେବା, ଆକୁ ତାକୁ ଦୋଷ ଦେବାରେ ଆପଣ କ୍ୟାରିୟର ବିଲ୍ଡ ହେବନି। କ୍ୟାରିୟର ବିଲ୍ଡ ହେବ ଆପଣ ପରିଶ୍ରମରେ। ଏଠି ନହେଲା ଆଉ କେଉଁଠି ଆପଣ ବଜେଇବେ, ରିକ୍ରୁଟମେଣ୍ଟ କ୍ରାକ୍ କରିବେ। ତ ସେଥିପାଇଁ ଲାଗି ପଡ଼ନ୍ତୁ। ଠିକ୍ ଅଛି। ତ ମୁଁ କହୁଛି ନା, ଏମିତି କେତେ ଆପଣଙ୍କର ବିରୋଧ କରିବା ଲୋକ ଆସିଛନ୍ତି, ବିରୋଧ କରିବା ଯାକୁ ଯାଇଛନ୍ତି, ଆମେ ସେମିତି ଏଇଠି ଅଛୁ ଆଉ ଥିବୁ ମଧ୍ୟ। ମୁଁ କହିଛି ନା ଯେ last one subscriber, one view ଯେପର୍ଯ୍ୟନ୍ତ ବି ଚାଲିଥିବ, ସେ ପର୍ଯ୍ୟନ୍ତ ବି ମୁଁ ୟୁଟ୍ୟୁବରେ ଥିବି। ଆଣ୍ଡ ୟୁଟ୍ୟୁବ ଯେପର୍ଯ୍ୟନ୍ତ ଅଛି, ମୁଁ ସେ ପର୍ଯ୍ୟନ୍ତ ଥିବି। କାହିଁକି ନା ଏଇଟା ଗୋଟେ ଗିଫ୍ଟ ମୋ ପାଇଁ। ମୋର କେଉଁ ସମୟରେ ଗିଫ୍ଟ କ'ଣ ନାହିଁ, ସେ ସମୟ ଆସିନି କହିବା ପାଇଁ, ମୁଁ କହିବି ନିଶ୍ଚିତ ଭାବେ। ତ ଆଜି ଭିଡ଼ିଓ ଶେଷ କରୁଛି।